ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ଅମୃତା। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନାଗରିକତା ସଂଶୋଧନ ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ମିଳିଛି। ଏନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶକ ପାଇଛି। ଲୋକସଭା ପରେ ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ପାରିତ ହୋଇଥିଲା। ସେପଟେ ଏହାକୁ ନେଇ ଜାରି ରହିଥିବା ହିଂସା ଥମିବାର ନାଁ ଧରୁନାହିଁ। ଆସାମ ସମେତ ଦେଶର ଉତ୍ତର ପୂର୍ବାଞ୍ଚଳ ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ାଜଳା ଓ ହିଂସାକାଣ୍ଡ ଏବେ ବି ଜାରି ରହିଛି। ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ଅଚାନକ ପିଟିଲା ବାଇକ୍। ଧକ୍କା ଏତେ ଜୋର ହୋଇଥିଲା ଯେ ଘଟଣାସ୍ଥଳରେ ହିଁ ବାଇକ୍ରେ ବସିଥିବା 3 ଜଣଙ୍କ ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା କୁହୁଲିଆଜୋର ନିକଟରେ ଘଟିଛି ଏହି ଦୁର୍ଘଟଣା। ସବଗେଡ଼ା ଅଞ୍ଚଳର ତିନି ସାଙ୍ଗ ଗତକାଲି ରାତିରେ ବାଲିଶଙ୍କରାକୁ ଭୋଜି ଖାଇବାକୁ ଯାଇଥିଲେ। ବିଳମ୍ବିତ ରାତିରେ ଭୋଜି ଖାଇ ଫେରୁଥିବା ବେଳେ ବାଇକ୍ ନେଇ ସିଧା ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପିଟି ଦେଇଥିଲେ। ସାଇକେଲ ଧରି ଅଫିସ ଆସିଲେ ସରକାରୀ ବାବୁ। କେବଳ ସାଇକେଲ କାହିଁକି, କେହି କେହି ଚାଲି ଚାଲି ମଧ୍ୟ ଅଫିସ ଆସିଛନ୍ତି। ବିଏମସି କମିଶନରଙ୍କ ନିର୍ଦ୍ଦେଶ ପରେ ଆଜି ସାଇକେଲରେ ଅଫିସ ଆସିଛନ୍ତି କର୍ମଚାରୀଠାରୁ ଆରମ୍ଭ କରି ଅଧିକାରୀ। ପରିବେଶ ପ୍ରଦୂଷଣ ରୋକିବା ସପ୍ତାହର ପ୍ରତି ଶୁକ୍ରବାର ସମସ୍ତ କର୍ମଚାରୀ ସାଇକେଲ କିମ୍ବା ଚାଲି ଚାଲି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ କମିଶନର। ଖୋଦ୍ କମିଶନର ପ୍ରେମଚାନ୍ଦ ଚୌଧୁରୀ ମଧ୍ୟ ସାଇକେଲରେ ଆସିଥିବାର ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ବିଭ୍ରାଟ ଦେଖାଦେଇଥିବା ଅଭିଯୋଗ ହୋଇଛି। ଗତ 10 ତାରିଖ ରାତିରେ ମାଙ୍କ ପ୍ରତିମାରେ ନିଆଁ ଲାଗି କିଛି ଅଂଶ ପୋଡ଼ିଯାଇଥିବା ଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏନେଇ ଖବର ଭାଇରାଲ ହେବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ନିର୍ଭୟା ଗଣଦୁଷ୍କର୍ମକାରୀଙ୍କ ପକ୍ଷରୁ ଫାଶୀ ଦଣ୍ଡରେ ଦଣ୍ଡିତ ଅକ୍ଷୟ ଅଦାଲତରେ କରିଥିବା ପୁନଃ ସମୀକ୍ଷା ଆବେଦନର ଶୁଣାଣିକୁ ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ସ୍ଥଗିତ କରି ପରବର୍ତ୍ତୀ ଶୁଣାଣିକୁ ଆଗାମୀ 18 ତାରିଖକୁ ଧାର୍ଯ୍ୟ କରିବା ଘଟଣାକୁ ନେଇ ଗଭୀର ଭାବରେ ମର୍ମାହତ ହୋଇଛନ୍ତି ପୀଡ଼ିତାଙ୍କ ମା ଆଶା ଦେବୀ। ଦୋଷୀକୁ ଦଣ୍ଡ ପ୍ରଦାନ କରାଯିବାର ଅହେତୁକ ବିଳମ୍ବ ଘଟୁଥିବା ନେଇ ସେ ନିଜର କ୍ଷୋଭ ମଧ୍ୟ ଜାରି କରିଛନ୍ତି। ପୁରା ଦେଶରେ ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତା ଘାରିଛି, ଯାହାକୁ ନେଇ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ସୋସିଆଲ ମିଡିଆରେ ପିଆଜ ଦର ବୃଦ୍ଧି ନେଇ କିଛି ବ୍ୟକ୍ତି ଅଜବ ଗଜବ ପୋଷ୍ଟ ମଧ୍ୟ କରୁଛନ୍ତି। ଏବେ ପିଆଜକୁ ନେଇ ବଲିଉଡ ଦୁନିଆରୁ ଖବର ଆସିଛି। ଅଭିନେତା ଅକ୍ଷୟ କୁମାର ନିଜ ପତ୍ନୀ ତଥା ଅଭିନେତ୍ରୀ ଟ୍ୱିଙ୍କଲ ଖାନ୍ନାଙ୍କୁ ପିଆଜରେ ନିର୍ମିତ କାନଫୁଲ ଉପହାର କରିଛନ୍ତି। ଓଡ଼ିଶାରେ ଲାଗୁ ହେବନି ଜାତୀୟ ନାଗରିକତା ରେଜିଷ୍ଟର ଏନ୍ଆରସି। ନାଗରିକତା ସଂଶୋଧନ ବିଲ୍ ସିଏବିକୁ ସମର୍ଥନ କରିବା ପରେ ମୁସଲିମ ସମ୍ପ୍ରଦାୟଙ୍କ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏବିକୁ ସମର୍ଥନ କରି ବିଜେଡି ସ୍ପଷ୍ଟ କରିଥିଲା ଯେ ନାଗରିକତା ସଂଶୋଧନ ସିଏବି ବିଲ୍ ସହ ଏନ୍ଆରସିର କୌଣସି ସମ୍ପର୍କ ନାହିଁ। ନାଗରିକତା ସଂଶୋଧନ ବିଲ୍କୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଥିବା ବେଳେ ରାଜ୍ୟରେ ମୁସଲମାନମାନଙ୍କୁ ଏନ୍ଆରସି ଭୟରୁ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ଅଭୟବାଣୀ ଶୁଣାଇଛନ୍ତି ନବୀନ। ଭଦ୍ରକ ଜିଲ୍ଲା ଧାମନଗରରେ ଥାନା ଅଞ୍ଚଳରେ ଜଣେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ବି କରିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଧାମରା ଥାନା ଅନ୍ତର୍ଗତ ବାଂଶଡ଼ା ଗ୍ରାମର ଜଣେ ଆଦିବାସୀ ବିବାହିତ ମହିଳା 4 ଦିନ ତଳେ ସନ୍ଧ୍ୟା ସମୟରେ ଚିଙ୍ଗୁଡ଼ି ଘେରି ନିକଟକୁ ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କୁ ବାପୁଜୀ ଦାସ, ବାପୁ ସ୍ୱାଇଁ ଏବଂ ପପୁ ନାମକ 3 ଜଣ ଯୁବକ ଟେକି ନେଇଥିଲେ। ଏହାପରେ ସେମାନେ ଉକ୍ତ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ତାପରେ ଅଭିଯୁକ୍ତମାନେ ସେହି ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ସମ୍ବଲପୁର ଜିଏମ୍ କଲେଜ ପରିସରରେ ଖେଳନା ବନ୍ଧୁକ ଦେଖାଇ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ ଯୁବକ। ଯୁବକଙ୍କ ଘର କେନ୍ଦ୍ରାପଡ଼ା ଅଞ୍ଚଳରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଛାତ୍ରୀଙ୍କ ପକ୍ଷରୁ ଥାନାରେ କୌଣସି ମାମଲା ରୁଜୁ ନ ହୋଇଥିବାର ଜଣାପଡ଼ିଛି। ଏବଂ ଲିଙ୍ଗରାଜ ମନ୍ଦିର ନବୀକରଣ ପାଇଁ ଉଚ୍ଛେଦ ଜାରି ରହିଛି। ବିଏମସି ପକ୍ଷରୁ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଉଚ୍ଛେଦ କରାଯାଉଛି। ପ୍ରବଳ ବିରୋଧ ସତ୍ତ୍ୱେ ତାରିଣୀ ମନ୍ଦିରକୁ ଭଙ୍ଗାଯାଇଛି। ଗତକାଲି ସ୍ଥାନୀୟ ଲୋକମାନେ ଅଭିଶାପ ଦେବା ପରେ ମନ୍ଦିର ଭାଙ୍ଗି ନଥିଲେ ଅଧିକାରୀ। ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱକୁ ନୂଆ ରୂପ ଦେବା ପାଇଁ 75 ମିଟର ପର୍ଯ୍ୟନ୍ତ ପ୍ରଶାସନ ଉଚ୍ଛେଦ କରୁଛି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।